ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 29। ଚାଲନ୍ତୁ, ଗ୍ୟାସ୍ ହେଇକି ଫାଟିଗଲା।
ମୁଁ ଜାଣିଲି ବା ସେ।
ମୁହଁ ଖୋଲିଲା ବେଳକୁ।
ମାନେ ଖାଲି।
ନା, ବର୍ତ୍ତମାନ ଦେଖନ୍ତୁ, ଆମର ସେକେଣ୍ଡ ଅଣ୍ଡା ଭୁଜା ପଳେଇ ଯାଇଛି। ମାନେ ଚାଲନ୍ତୁ, ବର୍ତ୍ତମାନ କଷା ହେଇଗଲେ ପାଣି ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ମଣ୍ଟୁ ଭାଇ ବସିଗଲେ ତାଙ୍କର ଭାତ ସାଙ୍ଗରେ। 2ଟା 28, ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ରିମୁଳି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଝାଡ଼ଖଣ୍ଡରେ ଅଛୁ। ବୁକାରେ ଖାଲି କରିକି ଏଇଠି ବ୍ଲଗଟା ସମାପ୍ତ କରିଥିଲି। ଗାଡ଼ି ବର୍ତ୍ତମାନ ମୋର ସେଇ ସାଇଡ଼ରେ ଅଛି। ଆମେ ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ ଠିଆ ହେଇଛୁ। ଟ୍ରାନ୍ସପୋର୍ଟ ଅଫିସଟା ଏଇଠି, ଆଉ ଗଦାଧର ଆଗରେ ଠିଆ ହେଇଛି। ଗଦାଧର ଆଗରେ ଅଛି। ଗଦାଧର ବାବୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ସେ ଗାଧେଇବେ ପଛରେ, ଆମେ ଗାଧେଇବେ। ଡ୍ରାଇଭର ହେଲ୍ପର ଆମର ଗାଧୁଆ ପାଧୁଆ ଅଲରେଡ଼ି ସରିଯାଇଛି। ଆଉ ଚାଲ ଦେଖିବା, ଆଜି ଲାଗି ରୁହ ବ୍ଲଗରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଷ୍ଟାର୍ଟ କରୁଛୁ ବର୍ତ୍ତମାନ 1:30ରୁ। ଆଉ ଚାଲ, ଆଜି ଟ୍ରାନ୍ସପୋର୍ଟ ବାଲାକୁ ଅଲରେଡ଼ି ଫୋନ୍ କରିଦେଇଛନ୍ତି। ଦେଖିବା ମାଲ କ'ଣ ବାହାରୁଛି କ'ଣ ନାହିଁ, ଦେଖିବା ଆଉ କ'ଣ। ଆଉ ଏପର୍ଯ୍ୟନ୍ତ ଯୋଗାଯୋଗ ଚାଲିଛି ତ, ଆଉ କ'ଣ, ଯାହା ବାହାରିବ ବାହାରିବ, ନହେଲେ ନାହିଁ। ଆଉ ଆମର ଯେଉଁ ଜଗା ବର୍ତ୍ତମାନ ଆସି ପହଞ୍ଚିବେ। ଜଗା ତାଙ୍କର ଏବେ ଖାଲି କରିକି ବାହାରିକି ଆସୁଛି। ଆଉ କ'ଣ, ତାଙ୍କର ଲେଟ୍ ହେଇଗଲାଣି ସେ, କାହିଁକିନା ରାତିରେ ସେ ବୋଧେ ଶୋଇ ପଡ଼ିଥିଲା ବୋଧେ, ଆମ ପଛରେ ଥିଲା, ଶୋଇ ପଡ଼ିଲା, ଗାଡ଼ି ପଶିଗଲା ବୋଧେ ତିନି ଚାରି ଖଣ୍ଡ, ଆଉ ଲେଟ୍ରେ ଖାଲି ହେଉଛି। କିନ୍ତୁ ଆମେ ରାତି ସାରା ଶୁଆ ଶୁଇ ନାହିଁ, ସେମିତିଆ ଆସିକି ଯାଉ ରାତି ଅନିଦ୍ରା ରହିକି ଖାଲି କରିଦେଲୁ। ସକାଳୁ ସକାଳୁ ଖାଲି ହେଇଗଲା। ସେଇ ବ୍ଲଗରେ ତ ଦେଖିଦେବେ। ଆଉ ଦେଖିବା, ଆଜି ଭଲ ବାର ଅଛି, ବୁଧବାର। ହଁ, ଆଜି ବୋଲେ ବୁଧବାର। ଦେଖିବା ବୁଧବାର ଆଜି କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଦେଖନ୍ତୁ, ଆମର ଗଦାଧର ସେପଟରେ ଗାଧେଇକି ଯାଉଥିଲା ଗାଡ଼ି ପାଖକୁ ବାଲ୍ଟି ପାଣି ନେଇକି। ସେ ଗାଈକୁ ମାନେ ବାଛୁରୀ ଶୋଷ ହେଉଥିବ ବୋଧେ, ସେ ପାଣି ଦେଇଦେଲା ଆଉ ପିଉଛନ୍ତି। ଦେଖ, ଗାଈ ଗୁଡ଼ାକୁ କେତେ ସେବା କରୁଛି ଗଦାଧର। ଦେଖ, ପାଣି ଦେଇଦେଲା ପିଇବା ପାଇଁ ବାଲ୍ଟି ପାଣି, ଫେରେ ଗାଧେଇ ଦେଉଛି ପାଣି ଢାଳିକି। ଦେଖ, ଆରେ ମସ୍ତ ପିଲାଟା ଆମର ନୁହଁ ଗଦାଧର ପିଲା, ଡ୍ରାଇଭରଟା। ହଁ, ଏଇ ପାଣି ମାରି ଗାଧେଇ ଦେଉଛି ଏତେ। ହଁ, ଆଉ ଫେରେ ପାଣି ପିଇ ଯାଉଛନ୍ତି। ଆଉ ଏପଟରେ ଆମର ଚାଲିଛି ଦେଖ ଆଳୁ ଭଜା। ଆଳୁ ଭଜା ହେଇସାରିଲା ପରେ ଆମର ଏପଟରେ ପିଆଜ କଟା ହେଇସାରିଲେ ନା କ'ଣ, ଏଥର କଞ୍ଚା ଲଙ୍କା କଟା ଚାଲିଛି। ତାପରେ ଆମର ମସଲା ପ୍ରସ୍ତୁତି ଚାଲିଛି। ଆଉ କ'ଣ ହେବ, ଗୋଟେ ଭଲ ଆଇଟମଟା, ଟିକେ ଧୈର୍ଯ୍ୟ ଧର ନା କ'ଣ, ଦେଖିବ କ'ଣ ହେଉଛି ନା କ'ଣ। କାବୁଲ ଭାଇ କ୍ୟାମେରାମ୍ୟାନ୍ ହେଇଯିବ କାବୁଲ ଭାଇ ଆମର। ହଉ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଗୁଜୁରାତି ଡାଲଚିନି ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ କଞ୍ଚା ଲଙ୍କା ପକେଇଦେବା, ପିଆଜ ପକେଇଦେବା ବର୍ତ୍ତମାନ। ହଁ ମାନେ ବର୍ତ୍ତମାନ ସ୍ଲାଇଟ୍ ଲୁଣ ପକେଇଦେବା, ଟିକେ ପିଆଜଟା ଭଲ ଜରିଯିବ। ମାନେ ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ହେଇଗଲେ ବର୍ତ୍ତମାନ ଅଦା ରସୁଣ ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ସ୍ଲାଇଟ୍ ପାଣି ପକେଇଦେବା। ଚାଲ, ସ୍ଲାଇଟ୍ ବର୍ତ୍ତମାନ ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା, ଜିରା ଗୁଣ୍ଡ ପାଉଡ଼ର, ଧନିଆ ଗୁଣ୍ଡ ପାଉଡ଼ର। ବର୍ତ୍ତମାନ ଚାଲନ୍ତୁ ଚିକେନ ମସଲା ପକେଇଦେବା। ବର୍ତ୍ତମାନ ଟମାଟୋ ପକେଇଦେବା। ବର୍ତ୍ତମାନ ତାପରେ ଆମର ପକେଇବୁ ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ମସଲା ହେଇଯାଇଛି। ବର୍ତ୍ତମାନ ଚିକେନ ପକେଇବା। ଆମର ଆଜି ବ୍ରଏଲର ଚିକେନ। ଚିକେନ ଆମର କିଲୋ ହେଇଛି, ଜାଗା ହବ ତ? ହଁ, ହବ। ଓହୋ, ଚିକେନ ଆଜି ବହୁତ ଦିନ ପରେ ଚିକେନ ରୋଷେଇ ହେଉଛି ଗାଡ଼ିରେ ଆମର। ବହୁତ ଦିନ ପରେ ଗାଡ଼ିରେ ଆମର ଚିକେନ ରୋଷେଇ ହେଉଛି ଆମର ଆଜି। ଚିକେନ ପୁରା ଆଜି ବଡ଼ ମସ୍ତ ଲାଗିବ, ପୁରା ବଢ଼ିଆ ଭାବେ କରୁଛୁ ଭାବି ଚିନ୍ତିକି। ଚାଲ, ଧୈର୍ଯ୍ୟ ଧରି, କାହିଁକିନା ବର୍ତ୍ତମାନ ଆମର ବାଜିଗଲେ 2ଟା 35। ବର୍ତ୍ତମାନ ଆମର ଚିକେନରୁ ପାଣି ଅଂଶ ବାହାରିଗଲେ, ଆଉ ଟିକେ ଟିକେ ବାହାରିବାର ଅଛି। ଦେଖ, ପୁରା ଚିକେନ ପୁରା ମେଲ୍ଟ ହେଇକି ଆସିଲେ ଟିକେ ଟିକେ। ଆଉ ଟୋଟାଲି 50% ହେଇଯାଇଛି, ଆଉ ଟିକେ ବାକି ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଆଳୁ ପକାଇଦେବା। ଏ ଆଳୁ ଆମେ ଭାଜିକି ରଖିଥିଲୁ, ଏ ଆଳୁ ପକାଇ ଦେଇକି କରିଦେବା। ଆଉ କ'ଣ, ଗୋଟେ ଗଳି ପଡ଼ିଛି ରେ। ଚାଲ, ଆକୁ ଘାଣ୍ଟି ସାରେ, କାହିଁକିନା ଜାଗା ସର୍ଟ, ଛୋଟିଆ କଡ଼େଇଟା। ଏ ଡିକ୍ସରେ କରିଥିଲେ ଭଲ ହେଇଥାନ୍ତା। ହେଲା ସାଙ୍ଗମାନେ, କଡ଼େଇରେ ତ ଜାଗା ହେଲାନି, ଲାଷ୍ଟ ବାଧ୍ୟ ହେଇକି ଡିସ୍କୁ ଆଣିବାକୁ ପଡ଼ିଲା। ବର୍ତ୍ତମାନ ଆଉ କଷା ସରିଆ ସରିଆ ହେଲେ ବର୍ତ୍ତମାନ ପାଣି ପକେଇବା।
ଝାଳ ପୁରା ପ୍ରବଳ ଝାଳ ବହୁଛି ଦେହରୁ ମୁଣ୍ଡ। ତ କ'ଣ ରୋଷେଇ କରୁଛୁ? ଗ୍ୟାସ୍ ଜଳୁନି, ଟିକେ ଟିକେ ଆସ୍ତେ ଆସ୍ତେ ଜଳୁଛି। ତା ଦେହରେ ଆମର ରୋଷେଇ ଚାଲିଛି ଧୈର୍ଯ୍ୟ ଧରିକି। ଆଉ ଓହୋ, ମାନେ ଚାଲନ୍ତୁ, ବର୍ତ୍ତମାନ କଷା ହେଇଗଲେ ପାଣି ପକେଇଦେବା। ମଗେ ପାଣି ପକେଇ ଦେଇଛି, ପୁରା ଝୋଳ ଝୋଳ ଖିଆ ହବ, ପୁରା ଝୋଳ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ପୁରା ଓକେ। ବର୍ତ୍ତମାନ ଆମେ ଗରମ ମସଲା ପକେଇଦେବୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 40। ଚାଲନ୍ତୁ, ବର୍ତ୍ତମାନ ଆମେ ଅପେକ୍ଷା କରି କରି ଲାଷ୍ଟ ଆମେ ତିନି ଭାଇ ବସିଗଲୁ। ବର୍ତ୍ତମାନ ଆମର ଭାତ ଅଲରେଡ଼ି ବଢ଼ାବଢ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମର ଚିକେନଟା ଟିକେ ଦେଖିଦେବା ଟେକିକି। ଆହ ଆହ, କେମିତି କଲର୍ ହେଇଛି ଦେଖ କଲର୍। ଓହୋ, ଏମିତି କଲର୍, ପୁରା ସର ବସିଗଲେ, ପୁରା ଦହି। ଗଦାଧର ବାବୁ, ଚିକେନ କେମିତି ହେଇଛି କହିବ ଟିକେ ଖାଇକି। ହଁ, ବୁଝିପାରିଲ? ତାଙ୍କ ପାଇଁ ରଖିବା ନା ନାହିଁ ବା? ତାଙ୍କ ପାଇଁ ରଖିବା ନା ନାହିଁ ବା?
ରଖିଥାଅ।
ହଁ?
ସେତିକି ସେତିକି।
ହଁ, ଆମର ଖାଉଛ ନା ଆଳୁ ଖାଉଛ କୁହ? ତମେ ଝୋଳ ଖାଇବା ଲୋକ, ଆମ ଭଳିଆ ଝୋଳ ଖାଇବା ଲୋକ। ଝୋଳ ଖାଉଛ? ଆଳୁ ମୋ ପ୍ରିୟ, ଆଳୁ ମୋର ପ୍ରିୟ, ମୋର ଆଳୁ ପ୍ରିୟ। ମୋର ଚିକେନ ନହେଲେ ନାହିଁ, ଆଳୁ ପ୍ରିୟ। ଆମର ଆଳୁ ଆସିଛି। ଚାଲ, ଆମେ ଆଡ଼ଜଷ୍ଟ କରି ଆଜି ଖାଇଦେବା। ଆଳୁ ମୋର, ଆଳୁ ନେବ? ଆଳୁ ନେବ କଥା ତୋର? ହଁ, ଏଭଳିଆ ଏତିକି ହେଇଗଲା। ଚାଲ, ତମର ଝୋଳ ନେଇ ନା? ତାଙ୍କ ପାଇଁ ରଖିବାନି, ଖାଇଦେବା ହେଲା। ସେ ହୋଟେଲ ଅଛି ଏଠି ପାଖରେ, ହୋଟେଲରେ ଖାଇବା ଆଉ। ଜଗା ପାଇଁ, ଜଗା ଆମର ଆସୁ ଆସୁ ଆମେ ଅପେକ୍ଷା କରି କରି ଲାଷ୍ଟ ବାଜେ କେତେଟା, 4ଟା ପାଖାପାଖି ବାଜିବା ଯାଉଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ ଟେଷ୍ଟ କରିବା, କାହିଁକିନା ଗାଡ଼ି ଭିତରେ ହେଭି ଗରମ ହେଉଛି, କାହିଁକିନା ରୋଷେଇ ହେଇଥିଲା ତ ସେଥିପାଇଁ ଗରମ ଲାଗୁଛି ନା କଣ? ଗରମ ଜବର। ଏଇଟା ଆମର ସାଇଡ଼ରେ ଗଛ ଫଛ ଅଛି ଦେଖ, ପୁରା ଆରାମସେ ଗଛ ପଡ଼ିଛି, ଛାଇ। ଆମେ ଭାବୁଥିଲି ଏଇ ପଥର ଫଥର ରୋଷେଇ କରିବୁ ବୋଲି ବସିକି, ଏଇ ଯେଉଁ ପଥର ପଡ଼ିଛି, କିନ୍ତୁ ଭଲ ଲାଗିବନି। ଲାଷ୍ଟ ଆମେ ଖାଉଛୁ ବସିକି, ଆଉ କ'ଣ। ଚାଲ, ଆଡ଼ଜଷ୍ଟିଂ ଚାଲିବା କଥା ଆଉ ନା କ'ଣ?
ଆଉ କ'ଣ?
ଗରମ ଗରମ ଭାତକୁ ତରକାରୀ, ଇଏ ଚିକେନ ଝୋଳ। ଓହୋ, ଭାତ ପୋଡ଼ି ଯାଉଛି। ହଁ, ଲୁଣ ଫୁଣ ପୁରା ଓକେ। ଆମର କାଲୁ ବାବୁ କହିବେ କେମିତି କ'ଣ ହେଇଛି।
ପୁରା ହେଭି ଗରମ।
ହେଭି ଗରମ, ଖାଇକି ଥରେ ଦେଖ। ସବୁବେଳେ ତ ଆମ ଭିଡ଼ିଓ ଦେଖିକି ମଜା ନୁହଁ, ଥରେ ମାନେ କଷ୍ଟ କର, ଦେଖ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭାଇଙ୍କ ରୋଷେଇ ପୁରା ଏକ ନମ୍ବର।
ପୁରା ନମ୍ବର ୱାନ୍ ନା କ'ଣ? ନମ୍ବର ୱାନ୍ ଆମେ କହିବୁନୁ, ସେମିତିଆ କହିଲେ ଖରାପ ଲାଗିବ।
ମତେ ତ ନମ୍ବର ୱାନ୍।
ସବୁବେଳେ କ'ଣ ଭଲ ଲାଗେ ସେମିତି? ଆଜି ଟିକେ ଥଣ୍ଡା ମାଇଣ୍ଡରେ ଆମେ ରୋଷେଇ କଲୁ। ତତରା ହେଲୁ କି ଆଜି? ତତରା ହେଲୁ ନା? ଯେଉଁଦିନ ଆମେ ବ୍ୟସ୍ତରେ ରୋଷେଇ କରିବୁ ମାନେ ଭୁଲ ଭାଲ ହେଇଯିବ ଶୀଘ୍ର, ଭଲ ହଉ ଖରାପ ହଉ ଖାଇ ଚାଲ।
ଆମ ଗାଡ଼ି ଲାଇନ୍ ତ ସେଇଆ ଆଉ।
ଭାଇ ଆମର ସବସ୍କ୍ରାଇବ୍ ଭାଇ, ଦେଖ ଭାଇ ମନ ଖୁସିରେ ଆସିଛି। ଭାଇ ବହୁତ ମାନେ ପରୀକ୍ଷା କରିବେ, ଆମେ ସତ କହୁଛୁ ନା ମିଛ କହୁଛି ହେଲା। ଆପଣମାନେ ସିଆ ଭାଇ ଯାହା କହିବେ ସେୟା ଭାବିବେ ହେଲା। ଇଏ ମୋ ହେଲ୍ପର ନୁହଁ, ଆମ ସବସ୍କ୍ରାଇବ୍ ଭାଇ ଭଳିଆ ମୁଁ ଭାବେ। ଆମ ସୁରେଶ ତ ଅଛି ଆଉ ଘରକୁ ଯାଇଛି, କେବେ ଆସିବ କ'ଣ ନା ଦେଖିବା ଆଉ କ'ଣ ନା କ'ଣ ଭାଇ? ହଁ ଭାଇ, ଆମର ଗାଡ଼ି ଅଳ୍ପ ଦିନରେ ଶିଖିଯିବେ, ଟେନସନ୍ ନେବାର ନାହିଁ। ଖାଲି ରହିବା ଦରକାର, ଟାର୍ଗେଟ୍ ରହିବା ଦରକାର, ବୁଝିପାରିଲେ କି?
ହଁ, ଭାଇଙ୍କ ପାଖକୁ ଆଇଛି ଆଉ।
ହଁ ଧର ବାବୁ, କ'ଣ ଚାଲିଛି ଖାଇବା ପିଇବା?
ଖାଇବାନି, 3:30 4ଟା ହେଲେ।
କ'ଣ ଚିକେନ କେମିତି ହେଇଛି କୁହ?
ଚିକେନଟା ରୋଷେଇ ହେଇଯାଉ, କ'ଣ ଖରାପ ହୁଅନ୍ତା? ଯେମିତି ବୋଲି ସେମିତି ପେଲି ନେଇଯାଉ।
ହଁ, ଏମିତି କଥା।
ଆଉ ଆଉ ଜଣେ ଆଇଲେ ଖାଲି ଖାଇବ ଆଉ ରହିଲା ଆଉ।
ଚିକେନ ଜଣେ ଫଣେ କାହା ରଖିବା? ମୁଁ ତ ଏକା ନକଟ, ଆଙ୍କ ଦି ଜଣଙ୍କ ଖାଇବା ମୁଁ ଏକା ଖାଇବି ନୁହଁ, ଖାଇପାରିବିନି? ଖାଇଦେବି, ଖାଇଦେବି। ଚିକେନଟା ଟେଷ୍ଟ କରିବା। ଆମର ବନ୍ଧୁ ସ୍ମେଲ୍ ଶୁଣିକି ପଳେଇ ଆଇଲେ। ଦେଖ ବନ୍ଧୁ, ଏ ନାକଟାକୁ ଜାଗାରେ ଛୁଆ ଗୁଡ଼ା କୋଉଠିକୁ ପଳେଇ ଆଇଛି। ଚାଲ, ବର୍ତ୍ତମାନ ଚିକେନ ଟେଷ୍ଟ କରିବା। ଭଲ ଲାଗୁଛି ନା? କିଛି ଖରାପ ହେଇନି, ଭଲ ଲାଗୁଛି ନା? ବାବା ଡାକିଲେ ବନ୍ଧୁ ଆମର, ଆମେ ଘିରି ପକେଇଲେ, ଏଇଟା ଆମକୁ ଘିରି ପକେଇଲେ ଖାଇବୁ ବୋଲିକି। ଚାଲ, ବର୍ତ୍ତମାନ ଆମେ ସାଙ୍ଗମାନେ ଖାଇସାରେ। ରେ, ତମର ଆଜି ଲେଟ୍ ହେଇଗଲା କାଇଁ? ଆସୁଛି ଆସୁଛି ବୋଲି କହିଲ। ହଁ।
ବହୁତ କଷ୍ଟରେ କରିଛୁ।
ବହୁତ କଷ୍ଟରେ କରିଛ।
ସେ ଖରା ହଉଛି କେଡ଼େ ଜୋର ଦେଖିଛୁ?
ତମ ପାଇଁ ଚିକେନ ରଖି ରଖି ଆମେ ଖାଇଲୁ।
ଚିକେନ। ମୁଁ କହିଲି ଅଂଶୁଘାତ ହେଇଯିବ, ମୋ ମୁଣ୍ଡ ବୁଲେଇ ଫୋପାଡ଼ି ଦେଲା, ଡାଲା ଝାଡୁ କରିପାରିଲିନି। ଆଉ କଣ, ଏତେ ଜୋର ଖରା।
ଆମେ ତାଙ୍କ ପାଇଁ ଆମେ ରଖି ରଖି ଖାଇଲୁନୁ।
ଆଉ କ'ଣ କରିବା, ଦାତା ଦଉଛି, ଦଇବ ଖାଉଛି।
ହଁ। ଯିବା ନା ରହିବ ଏଇଠି? ଆଉ ରହିଗା ନା ଜାୟଗା?
ନାଇଁ, ଯିବ ଯିବ।
ଯିବ।
ଏବେ ଚା ପିଇଲେ ସାରିଲାଣି, ପଳେଇବ।
ଆମର କାବୁଲ ଭାଇ ଏପଟରେ ଚା ପିଉଛନ୍ତି, ଆଉ ଏପଟେ ଚା ଦୋକାନ। ଆଉ କ'ଣ, ଆମ ଗାଡ଼ି ଯାଇ ସିଆଡ଼େ ରହିଲେ ପଛରେ। ଭାବୁଛି କ'ଣ କରିବା କ'ଣ ନାହିଁ ଦେଖିବା। ବର୍ତ୍ତମାନ ଚା ପିଇକି ମାଇଣ୍ଡ ଫ୍ରେଶ୍ କରିସାରେ। ଶୋଇ ପଡ଼ିଥିଲି ସେଇଟା ଖାଇକି। ବର୍ତ୍ତମାନ ଟାଇମ୍ ବାଜିଗଲେ କେତେଟା ମୁଁ ଆଉ ଦେଖିନି। ଟାଇମ୍ କେତେଟା ବାଜିଲା?
ଟାଇମ୍ ହେଇଗଲା।
6ଟା 58 ନା କ'ଣ? 7ଟା ବାଜିଲେ ଆଉ। ହଉ, କ'ଣ କରିବା ଦେଖିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 27। ଆଉ ଯେଉଁଠି ଆମେ ଖାଲି କରିଥିଲୁ ଆଉ ଟ୍ରାନ୍ସପୋର୍ଟ ଅଫିସ୍, ମାନେ ଟ୍ରାନ୍ସପୋର୍ଟ ମାଲ ଆଉ ନେଲୁନୁ, କାହିଁକିନା ଆମର ରେଟ୍ ଫେଟ୍ କମ୍, ଆମର ବଢ଼ିଗଲା ଆଇରନ୍ ରେଟ୍ଟା ଅଧିକା। ତ ପାରାଦୀପ ବାବୁ କହିଥିଲେ ନାଇଁ, ଆଇରନ୍ ପକେଇକି ପଳେଇ ଆସ। ସେଥିପାଇଁ ଆମେ ଯାଉଛୁ ପୁଲିଆ ହେଇକି। ପୁଲିଆ ଅଲରେଡ଼ି ପାସ୍ କରିକି ବର୍ତ୍ତମାନ ଆମେ ଆଉ ୱେଷ୍ଟ ବେଙ୍ଗଲ ଆଉ 4 କିଲୋମିଟର ଅଛି। ଚାନ୍ଦିଲ ହେଇକି ଡାଇରେକ୍ଟ ଯିବୁ କି ଆମର ବଡ଼ବିଲ ଆଉ କ'ଣ କୋଇଡ଼ା ରୁଗୁଡ଼ି। ଆଉ ଆମେ ସେ ଚାରି ଭାଇ ଆମେ ମିଶିକି ସେ ଚାରିଟା ଗାଡ଼ି ଆମେ ସାଙ୍ଗ ହେଇ ଯାଉଛୁ। ଏପଟେ ଲାଇନ୍ ଭାଇ ଠିଆ ହେଇଛି। ଆଉ ଚାଲ, ଏଇ ହୋଟେଲରେ ଖାଇଦେବା। ବସିଗଲେ ଆସିକି ଆଗତରେ, ଆଉ କ'ଣ ପେଟେଇ ଗଲେ। କ'ଣ ଖାଇବ ନା ନାଇଁ? ନା ଏଇଠି ଶୋଇବ?
ଅଣ୍ଡା ଭୁଜିଆ ରୁଟି।
ଅଣ୍ଡା ଭୁଜା ରୁଟି ଅର୍ଡ଼ର ଦିଅ, କ'ଣ ଖାଇବ ଖାଇବ। ସାଙ୍ଗମାନେ, ବର୍ତ୍ତମାନ 11ଟା 40 ବାଜିଗଲେ। ଅର୍ଡ଼ର ଦେଇକି ବନେଇ ଆଣୁ ଆଣୁ। ଚାଲ, ବର୍ତ୍ତମାନ ଆମେ ଖାଇବା। ଆମର ସାଦା ତଡ଼କା ଆଉ ଅଣ୍ଡା ଭୁଜିଆ ଆଉ ରୁଟି, ତା ସାଙ୍ଗକୁ ଭାତ। ଏଇଠି ଖରାବେଳେ ଭାତ ଆମେ ଯେଉଁ ଚିକେନ ରୋଷେଇ କରିଥିଲୁ, ଭାତ ଅଛି। ଆଉ ସମସ୍ତେ ଗଦାଧର ଏଇଠି। ଏଇ ଜଗା, ସମସ୍ତେ ମିଶିକି ଭାତ ମୁଠେ ମୁଠେ ଖାଇଦେବ ରୁଟି ସାଙ୍ଗରେ, ନା ନଷ୍ଟ ହେଇଯିବ ଭାତଟା, କାହିଁକିନା ଆମର ଅରୁଆ ଚାଉଳ ଭାତ ତ ମିଶିକି ଖାଇଦେବା। ଆଉ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଆମର ଦୁଇ ଭାଗ ହେଇଯାଇଛି, ମିଶିକି ଖାଇବା ଦୁଇ ଭାଇ। ଆଉ କ'ଣ, ଆମର କାବୁଲି ଭାଇ, ଏ କ'ଣ ଭୁଲିଗଲି, କାବୁ ଭାଇ ନା କ'ଣ, କାବୁ ଭାଇ, କାବୁଲି ଭାଇ, ଯାହା ଗୋଟେ ପାଟିରେ ବାଜୁଛି। ଆଉ କ'ଣ ଭାଇ, ଆମର ବିନ୍ଦାସ ଟୋକା। ଆଉ ଭାଇ ବସ ବସ, ଠିଆ ହେଇଛ କ'ଣ? ଖାଇ ଖାଇ ଆମେ ଖାଇ ଆଣିବା, ତମେ ରୁଟି ଟେଷ୍ଟ କର ଫାଷ୍ଟ। ଚାଲ ବର୍ତ୍ତମାନ ତମର ତଡ଼କା କମ୍ ନେଲ ଯେ। ଭାଇଙ୍କର ଟିକେ ଖରାକି କମ୍, ଆମ ଭଳିଆ ଖାଇପାରେନି ନ। ଚାଲ ବର୍ତ୍ତମାନ ଖାଇବା। ଆଉ ବହୁତ ଲେଟ୍ ହେଇଗଲେ, ଯିବାର ଅଛି, ରାତି ସାରା ଗାଡ଼ି ଚଲେଇବାର ଅଛି, କାହିଁକିନା ଆମର ନୋ ଏଣ୍ଟ୍ରି ଲାଗିଯିବ ଚାହିଁବ ସାର୍ ନା। ରାତି ପାବ ଯେମିତି ପାସ୍ ହେବାର ଅଛି, କାହିଁକିନା ଆଗରେ ଜାମ୍ ଫାମ୍ ହେଇଯାଉଛି। ଏ ପୁଲିଆ ରୋଡ଼ଟା ବଢ଼ିଆ କାମ ହେଇଯାଇଛି, ଟେନସନ୍ ନାହିଁ। କିନ୍ତୁ ୱେଷ୍ଟବେଙ୍ଗଲ ପୁଲିସ ଖାଇଯିବ ତମକୁ। କୁଆଡ଼େ ଗଲ? ତମର ସବୁ ଅଳିଆ କାମ। ସାଙ୍ଗ ହେଇ ଚାଲିଲେ ସବୁଠାରୁ ବେଷ୍ଟ। ଦୁଇଟା ଗାଡ଼ି ସାଙ୍ଗ ହେଇ ଚାଲିବ, ବିନ୍ଦାସ, ଟେନସନ୍ ନେବାର ନାହିଁ। ଆଉ ଚାରିଟା ପାଞ୍ଚଟା ମିଶିଗଲେ ନା ବାଟ ସାରା ହଇରାଣ ହେବ। ଏକଟା ତ ଏକଟା ତ ଆଉ କିଛି ଆଉ ସେଥିପାଇଁ ଆମର ଲେଟ୍ ହେଇଯାଉଛି, ନହେଲେ ଆମେ କେଉଁଠି ଥାନ୍ତୁ ନୁହଁ କଥା ଧର। ହଁ ହଁ, ସେ ବିହାରୀ ଦୁଇ ଜଣ ଜାଣିପାରିଲେ ଯେ ଆମର ଲେଟ୍ ହେଉଛି, ସେଥିପାଇଁ ତାଙ୍କର ଦୁଇଟା ଗାଡ଼ି ଅଲଗା ହେଇ ପଳେଇଲେ। ଗଦାଧର ଗୋଟେ ନେଇକି ଆସିଥିଲେ, ଆଉ ତାଙ୍କ ସାଙ୍ଗସାଥି ହେଇଗଲେ, ଦୁଇଟା ଗାଡ଼ି ଉଡ଼ୁଛି। କୁଆଡ଼େ କ'ଣ କେଉଁ ପଟେ ଗଲା ଆମେ ଆଉ ଜାଣିନୁ। ବୋଧେ ସେପଟେ ଆମେ ଯେଉଁ ପଟେ ଲୋଡ଼ ଗାଡ଼ି ଯାଇଥିଲୁ ଖାଲି କରିବା ପାଇଁ ବୋକାରୋ, ସେ ରୋଡ଼ ବୋଧେ ପଳେଇଛି। କିନ୍ତୁ ଏ ରୋଡ଼ଟା ଆମର ଟିକେ 20, 40, 50 କିଲୋମିଟର ସର୍ଟ ହେଉଛି, କିନ୍ତୁ ଟୁଲଗେଟ୍ ପଇସାଟା ଆମର ବଞ୍ଚି ଯାଉଛି ଏ ରୋଡ଼ରେ। କିନ୍ତୁ ଲୋଡ଼ ଗାଡ଼ି ଏପଟେ ପଶିଗଲା ବେଳକୁ ତୁମର ଖାଇଯିବ। ଆମର ଖାଲି ଗାଡ଼ିରେ ଆମକୁ ହଇରାଣ କରୁଛି, ଆଉ ଲୋଡ଼ ଗାଡ଼ି ଆଉ କ'ଣ କରିଥିବ ଜାଣିପାରୁଥିବ। ଚାଲ ବର୍ତ୍ତମାନ ଆମେ ଖାଇସାରେ। ଭଲ ଲାଗୁନି? ହଁ ହଁ, ଯାହା ମିଳିଲା ଖାଇବା କଥା ନା କ'ଣ, ଯାହା ହୋଟେଲ ମିଳିଲା। ଆଉ ଭାତ ନେଇ ଯିବ ହେଲା, ଭାତ ଖାଇବ। ହଁ, ଆମେ ଖାଇବୁ ବା, ରଖିଛୁ ମୁଠେ ମୁଠେ, ସମସ୍ତେ ଖାଇଲେ ସରିଯିବ ମୁଠେ ମୁଠେ। ଆରେ ଅରୁଆ ଚାଉଳ ନଷ୍ଟ ହେଇଯିବ, ତମ ପାଇଁ ଆମେ ଭାତ ଚାଉଳ ପକେଇକି ନଷ୍ଟ କଲୁ। ତମେ ଆଉଛ ସନ୍ଧ୍ୟାବେଳେ, କହୁଛି ଯାଉ ଯାଉ ଦିନ 2ଟାରେ।
ଚିକେନ ନାହିଁ, ଚିକେନ ହେଇଥିଲା, କୁଆଡ଼େ ଗଲା?
ଚିକେନ ଆଉ ତମ ଅନେଇନା ଆମେ ଖାଇଦେଲୁ, ଜାଣିପାରୁନି। କାମ ସାର୍, କାମ ସାର୍, ଶୀଘ୍ର ବସ ବସ ଖାଇବା। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମେ ଦୁଇଟା ରୁଟି ଖାଇଦେଲୁ, ତାପରେ ବର୍ତ୍ତମାନ ଭାତ ଆସୁଛି। ଚାଲ, ସେତିକି ଥାଉ, ସେତିକି ଥାଉ, ସମସ୍ତେ ମୁଠେ ମୁଠେ ଖାଇଦେଲେ ହେଇଯିବ ଆଡ଼ଜଷ୍ଟ। ଆଉ କ'ଣ, ଚାଲ, ମୋର ଅଣ୍ଡା ଭୁଜା ମଗେଇଛି, ଆସୁ କେତେବେଳେ ଆସୁ ଦେଖିବା। ବାବୁଲା ଭାଇ ସେତିକି ଭାତ ନେଇଛ ନା କ'ଣ? ଓକେ, ମିଶିକି ଖାଇଦେ, କାହିଁକିନା ଅରୁଆ ଚାଉଳ ନା ନଷ୍ଟ ହେଇଯିବ। ଆମର ଜଗା ବାବୁ କ'ଣ ଖାଉଛ?
ରୁଟି ତଡ଼କା।
ରୁଟି ତଡ଼କା, ଭାତ ଖାଉନୁ?
ମାରିବ।
କିନ୍ତୁ ଆଉ କେବେ କହିବିନି ରୋଷେଇ କଥା ଫୋନ୍ କରିକି।
ନା।
ପଖାଳ ଖାଇବ ଭାଇ?
ନିଦ ମାରିଲେ ଶୋଇବା। ପଖାଳ ଖାଇବୁ ତ? କ'ଣ ଲଗେଇ ଖାଇବୁ ସକାଳୁ ଅରୁଆ ଭାତ?
ଯାହା ଭଜା ଫଜା କରିଦେଲେ ଖାଇବା ଆଉ।
ଭାତ ଫୋପାଡ଼ିଲେ ଅଭିଶାପ ପଡ଼ିବ, ଜାଣିଛୁ ନା?
ହଁ।
ଖାଇବାକୁ ମିଳିବନି ଦିନେ ଆଉ ମୁଠେ ଖଣ୍ଡେ ନେ। ହଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ମିଶିକି ଖାଇଦେଲେ ସରିଯିବ ଭାତ।
ଆଇଁଷ କାଇଁ କରୁଥିଲ ଭାତ ଗୁଡ଼ା?
କ'ଣ ଆଇଁଷ? ଏଇ କ'ଣ ହେଇଗଲେ ଗୁରୁବାର ହେଇଛି ନା କ'ଣ?
ହେଇଗଲା କାଲି।
କାଲି କେମିତି ହେଲା? କେତେଟା ପାଇଛି? ଟାଇମ୍ କେତେଟା କହିଲୁ, ଦେଖେଇଲୁ? 12ଟା ନା ଆଳୁ କେତେଟା? କାହିଁ ବା ଟାଇମ୍ ଦେଖାଯାଉନି। 11ଟା 50, ଆହୁରି 10 ମିନିଟ୍ ବାକି। ଆହୁରି 10 ମିନିଟ୍ ଭିତରେ ସାଇଁ ସାଇଁ ଖାଇଦେଉନୁ ଜଲ୍ଦି ଜଲ୍ଦି ନା। ଦେଖନ୍ତୁ, ଆମର ସେକେଣ୍ଡ ଅଣ୍ଡା ଭୁଜା ପଳେଇ ଯାଇଛି। କାବୁଲେଇ, ଅଣ୍ଡା ଭୁଜା ଲଗେଇ ଚକୁଟିକି ଖିଆ ଆରମ୍ଭ କର ଭାତ। ଭଲ ଲାଗେ, ବଢ଼ିଆ ଲାଗିବ। ଏମିତି ଷ୍ଟାଇଲ୍ ଖାଇବା ଅଲଗା ପ୍ରକାର। ଓହ, ମୋତେ ଏମିତି ଖାଇବା ଭଲ ଲାଗେ ସବୁଠାରୁ। ହେଲା, କ'ଣ କରିବା, ରାତି ଅଧରେ ଆଉ ଅଲଗା ଜିନିଷ କିଛି ତ ମଗେଇ ହେବନି। ଏଇଗୁଡ଼ା ନଗଦ ନଗଦ ବଢ଼ିଆ ଲାଗେ ଖାଇବାକୁ। ହେଲା, ଭଲ ଲାଗୁଛି। ମାନେ ବର୍ତ୍ତମାନ ଆମର ମଣ୍ଟୁ ଭାଇ ବସିଗଲେ ତାଙ୍କର ଭାତ ସାଙ୍ଗରେ ମାଛ ଫ୍ରାଏ ନା କ'ଣ?
ଭାତ ସାଙ୍ଗେ ମାଛ ଫ୍ରାଏ।
ଓକେ, କାହିଁକିନା ଆଉ ଭାତ ବଞ୍ଚିଗଲେ ଏତିକି। ଦେଖିବା ସକାଳେ କ'ଣ କରି ଘୁଗୁନି ଫୁଗୁନି ଲଗେଇ ଖାଇଦେବା ନା କ'ଣ? ଆଉ ଖାଇପାରିଲାନି ଜଗା। ଖାଇଥିଲେ ଟିକେ ନେଇଯା, ଭାତ ନେଇଯା ନା ଅଳ୍ପ, ଆଉ ଟିକେ ଖାଇଦେନୁ। ଇଏ ତ ଗଦାଧର ଜମାରୁ ଖାଇଲାନି। ଚାଲ ବର୍ତ୍ତମାନ ଖାଇଦେଇକି ଯିବା ନା କ'ଣ? ହଁ, ଭାତ ରହିବ ଗାଡ଼ିରେ, ହେଲା, ସକାଳେ ଖିଆ ହେବ ଘୁଗୁନି ସାଙ୍ଗରେ। ଭାଇ ଆମର ଖାଉଛନ୍ତି ପଛରେ, ସବା ପଛରେ। ଭାଇଙ୍କର କାମ କ'ଣ ପଡ଼ିଥିଲା, ଏତେ ଲେଟ୍ ହେଲା ଯେ? ଆଚ୍ଛା, ଓକେ। ବର୍ତ୍ତମାନ ଚାଲନ୍ତୁ ଚା ପିଇବା। ବର୍ତ୍ତମାନ ବାଜିଗଲେ ଟାଇମ୍ 2ଟା 1। ସମସ୍ତେ ଭାଇ ପୁରା ଚା ପିଉଛନ୍ତି। ଜଗା ବାବୁ ଏପଟରେ ବସିବା। କ'ଣ ଭାବୁଛ, ଯିବ ନା ରହିବ? ନିଦ ମାଡ଼ିବ। ଚାଲ ବର୍ତ୍ତମାନ ଚା ପିଇବା, ଟିକେ ଭଲ ଲାଗିବ। ବହୁତ ରାତି ହେଇଗଲା ନା, ଟିକେ ଭଲ ଲାଗୁନି। ଡିପି गाड़ी का डीपी यूरिया पानी भाई मालूम नहीं। ଚલો, ବର୍ତ୍ତମାନ ଆମେ ଆସିବୁ ଚାନ୍ଦିଲି ପାର ହେଇଗଲୁ, ଆଉ ଗୋଟେ ଟୋଲଗେଟ୍ ପାସ୍ ହେଇଗଲୁ। ଆଉ ଏଇଠି କେତେ କିଲୋମିଟର? ये कौन सा जगह भाई, मालूम है जगह? ये जगह का नाम क्या है?
टोल गेट से 3-4 किलोमीटर।
तुमको मालूम है?
टोलगेट कितने लिया?
ଓହୋ।
हमारा गाड़ी
ଟୋଲ ଗେଟ୍ କଥା ଖାଲି ପଚାରିଲି।
इधर से आया ना।
ସେଇଟା ତମର 12 ଚକିଆ 340 ନେଲା?
340।
ଆମର ଇଏ 14 ଚକିଆ 340 ना? हाँ। नहीं, सामने वाला, हमारा पीछे वाला नहीं 340 लिया। सामने वाला एक टोल गेट है ना, वो कितना लेगा?
चक्का है?
12।
12 चक्का कितना लेता है वो गेट?
कितना लिया? 240।
हमारा 340 लिया।
हाँ, तो एक से ज़्यादा लेगा 14।
एक टोल गेट पीछे वाला।
क्यों?
हाँ?
बाहर गाड़ी इसीलिए।
14 चक्का है ना?
नहीं, 12 चक्का।
ये यार 12 चक्का, हमारा 14 चक्का। वो 14 चक्का भाप के काट लिया, तू पचार 12 ଚକା ବୋଲି କହିଛୁ।
ମୁଁ ତ କହିଛି ନା 12 ଚକା ବୋଲି। କହିଲି 12 ଚକା ବୋଲି, ଅନେଇଲା।
कितना कटा है?
ହଁ, ହଉ ଚାଲ ଯିବା ନା କ'ଣ? ପାପି ରହିବା ନା ଯିବା ଆଗକୁ?
ଟିକେ 10 ମିନିଟ୍ कटा है। नहीं, कितना की काटा था?
ଦେଖ ଦେଖ। ଚାଲ ବର୍ତ୍ତମାନ ସାଙ୍ଗମାନେ ଚା ଫା ପିଇକି ବାହାରିବା।
कितना दिया?
ଏ ସମସ୍ତଙ୍କର ଏକା, ବୁଝିପାରିଲି, 12 ଚକା ଯା, 14 ଚକା ସେ।
ସମାନ।
ତୁ କ'ଣ ଭାବୁଥିଲୁ ବସି ବସି ଡାଉଟରେ ନା କ'ଣ?
ନାଇଁ, ଭାବିଲି।
ଆଉ?
କଣ ଟଙ୍କା ନେଇ
ଜାଗା ପାରିନି।
କୋଉଠି?
କ'ଣ?
ନୋଟି ଜାଗା ପାରିନି।
ନୋଟି ଜାଗା, ହଁ, ନୋଟି ଜାଗା ଆଗରେ ଅଛି ନା। ଚାଇବାସା, ଚାଇବାସା ଏଇଠୁ କେତେ କିଲୋମିଟର? କ'ଣ ମ୍ୟାପ୍ ଦେଖୁଛ ନା କ'ଣ? କେତେ କିଲୋମିଟର ଅଛି?
ଟୋଟାଲି ଜିମୁଳି 133 କିଲୋମିଟର।
ଏ ରୋଡ଼ ପୁରା ବଢ଼ିଆ ରୋଡ଼, ପଳେଇବ ସାଙ୍ଗେ ସାଙ୍ଗେ।
ହଁ।
କିନ୍ତୁ ସିଆଡ଼େ ଟିକେ ରାସ୍ତା ଖରାପ ମିଳିବ। ଡିପି ଅଛି? ଟାଟା କମ୍ପାନୀ ନାହିଁ? ଓହୋ, ସେ ଦୁଇଟା ଗାଡ଼ି କାହିଁ ଆସିନି?
ତାହେଲେ ଆଗରେ ଟାଙ୍କି କୋଉଠି ଅଛି?
ସେ ଗାଡ଼ି କାହିଁ ବା, ସେ ଦୁଇଟା ଗାଡ଼ି? ଏ ବର୍ତ୍ତମାନ ଏଇଟା ଜିଓ, ରିଲାଏନ୍ସକୁ ଜିଓ ଟାଙ୍କି ହେଇଗଲା। ଚାଲ ଯିବା, ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଡିପି ମିଳିଗଲା ଆମର 3ଟା 5ରେ। ବର୍ତ୍ତମାନ ଏଇଠୁ ଆଉ ଚାଇବାସା ବୋଧେ ଅଛି 10-15 କିଲୋମିଟର ଚାଇବାସା ଆଗରେ। ହଁ, ଏଇଟା HP ଟାଙ୍କି, ପେଟ୍ରୋଲ ପମ୍ପ। ହଁ, ଟାଟା ଗାଡ଼ିରେ ଅଛି। ଏଇଟା ଟାଟା ବାଲ୍ଟି। ହଁ, ଏଇ ବାଲ୍ଟି ପକେଇ ହେବ, ପକେଇଦେ। କେଉଁ କମ୍ପାନୀ ଦେଖିଲୁ?
ସାଙ୍ଗମାନେ, ବର୍ତ୍ତମାନ ଟାଟା କମ୍ପାନୀ ମିଳିଲାନି, ଏଚ୍ପିର ଆମର ଡିବି ମିଳିଲା, ଏଚ୍ପି କମ୍ପାନୀର ପକେଇଦେବା ଆଉ କ'ଣ। ଚାଲ ଚାଲ, ଗୋଟେ ବାଲ୍ଟି ଦୁଇ ଜଣ ଏକା ଟାଣିକି ନିଅ ନା, ଏକା ଟେକିକି ନିଅ, ନିଦ ଭାଙ୍ଗିଯିବ, ବୁଝିପାରିଲ? ବର୍ତ୍ତମାନ ବାଜିଗଲେ 4ଟା 52। ଚାଲନ୍ତୁ ବର୍ତ୍ତମାନ ଚା ପିଇବା। ଚା ପିଇ ଚାଲ। ଏଠି ପୁରା ରାତି ପାଖିଲେ ଟ୍ରେନ୍ ଲାଇନ୍ ପାଖରେ, ଆଗରେ ଟ୍ରେନ୍ ଲାଇନ୍ଟା ଅଛି, ଫୁଲ୍ ଜାମ୍ ଅଛି। ଚାଇ ବସ୍ ଆମେ ପାର ହେଇଗଲୁ, ଚାଇ ବସଟା ପଛରେ ଥିଲା, ପାସ୍ ହେଇଗଲୁ। ଏ ବର୍ତ୍ତମାନ ଟ୍ରେନ୍ ଲାଇନ୍ ଜାମ୍ରେ ଗଡ଼ିବାକୁ ପଡ଼ିବ। ଆଉ ଶୁଆଶୁଇ ନାହିଁ, ଚାଲିଛି ରାତି ସାରା ନା କ'ଣ? ପୁରା ରାତି ପାଇଗଲା ଠିଆ ଠିଆ ଗୋଟେ ଜାଗାରେ ନା କ'ଣ?
ଆଉ ଟିକେ ବାଟ ଥିଲା, ଖାଲି କଟିଯିବା, ଜାମରେ ପଡ଼ିଗଲେ ଆଉ।
ହଉ ଚାଲ, ବର୍ତ୍ତମାନ ଚା ପିଇ ସାରା। ଟାୟାର ପଙ୍କଚର, ବହୁତ ବାଟ ବୁଲିଛି ନା ଇଏ, ପୁରା ଅବସ୍ଥା ନାହିଁ ଟାୟାରର, ଫାଟିଯିବ କେଉଁ ମୁହୂର୍ତ୍ତରେ ଟାୟାର ପୁରା ଫାଟିଯିବ ଗଲା ଆଉ। ପୁରା ଜାମ୍ ପ୍ରବଳ, ତା ଧୂଆଁ ଉଡ଼ା, ଧୂଆଁ ଉଡ଼ା।
କେମିତି ଯାଉଛି?
ପୁରା ଇଏ ରୋଡ ବ୍ଲକ୍ କର, ପୁରା ଜାମ୍ କରିଦେବ ନୁହଁ, ଡାହାଣିଆ ଯାଉଛି ଛୋଟିଆ ଗାଡ଼ି ଆଉ। ହଁ, ଏ କ'ଣ କରିବା ବାବା, ନିଦ ମାଡ଼ିଲେ ଆସ୍ତେ ଆସ୍ତେ, ସକାଳେ ରାତି ପାଇଲେ ନା। ଆମର କାବୁଲ ଭାଇ ଚା ଧରି ଦୌଡ଼ୁଛନ୍ତି, ଗାଡ଼ି ଆଗରେ ବଢ଼ିଗଲେ। ଚାଲ ବଢ଼େଇ ଦେବା ଏଥର। ଟ୍ରକ୍ ଉପରେ ଟ୍ରକ୍ ଗଲା। ମାନେ ଦେଖନ୍ତୁ, ଆମର ରିଲ୍ସ ଭିଡ଼ିଓରୁ ଶିଖୁଛନ୍ତି ଜଗା ବାବୁ। ଜଗା ବାବୁ ଆମର ଦେଖ ପୁରା ଡ୍ୟାନ୍ସ କରୁଛନ୍ତି। ରେ କ'ଣ ଫାଟିଲା?
ଜାଣିନ ଏଟା ଏୟାର ହେଇଛି ବୋଲି।
ରେ ଫଟେଇ ଦେଲା ରେ, କ'ଣ ଫାଟିଲା ରେ? ମୋ ଫାଟିଗଲାନି ତ? ଆଁ, ଇରେ କ'ଣ ଫଟେଇ ଦେଲ ହାତରେ? ଏଇଟା ହଲି ହଲି ଗ୍ୟାସ୍ ହେଇଗଲା, ମୁହଁ ଫାଟିନି ତ? ହାଁ, ଏଇଟା ତାଳ ତାଡ଼ିବା ଗ୍ୟାସ୍ ହେଇକି ଫାଟିଗଲା।
ଫାଟିବ। ମୁଁ ଜାଣିଲି ବା ସେ।
ମୁହଁ ଖୋଲିଲା ବେଳକୁ, ମୁହଁ ଖୋଲିଲା ବେଳକୁ।
ମାନେ ଖାଲି ଠିକ ଜଷ୍ଟ ଖୋଲି ଫାଟିଲା।
ଆମକୁ ଦେଲନି ପିଇବା ପାଇଁ, ରଖି ରଖି।
ପିଇବା ପାଇଁ ନଉଥିଲି ତମରି ବନାଇବା ପାଇଁ ବା।
ଆଉ ଦଉନା, ଦେଖିବା ଟ୍ରାଏ କରିବା ସକାଳୁ। ସାଙ୍ଗମାନେ, ଏବେ ତାଡ଼ି ପିଆ ହଉଛି, ତାଡ଼ି ସକାଳୁ ସକାଳୁ। କ'ଣ ତାଡ଼ି ପିଆ ହବ? ଦେଖ, ତାଡ଼ି ପିଇବା ପାଇଁ ବର୍ତ୍ତମାନ ଟଣାଟଣି କରୁଛନ୍ତି। ଚାଲ ଚାଲ, ଆମେ ପିଇକି ଟେଷ୍ଟ କରିଦେବା, କାହିଁକିନା ଆଉ ଗାଡ଼ି ବଢ଼ୁନି, ସିରିଏଲ ଦୁଇ ଜାଗା ଜାମରେ ଆମେ ଅଛୁ। ଏଇଠି କେଉଁ ଜାଗା ଆମେ ଜାଣିନୁ। ଚାଲ, ତାପରେ କହିବା। ଆମେ ପିଇ ସାରେ, ପିଇ ସାରେ, ମାଇଣ୍ଡ ଫ୍ରି କରିସାରେ।
କ'ଣ ସେଟା କ୍ଷୀର ପିଉଛୁ?
ହଲେଇ ଦେଲ କେମିତି ଧରିକି?
ଗାଡ଼ି ଆଉ ସାଇଡ୍ ହେଇଯା।
ହଲେଇ ଦେଇକି।
ସମସ୍ତେ ଟିକେ ପିଇ ପିଉନା, ଗପୁଛୁ କ'ଣ?
ସେଇ ଉପର ତଳ କରିଦେଇଥିବ।
ଟୋକେ ଟୋକେ ପିଇଦେ, ଟୋକେ ଆକୁ ଦିଅ। କିଛି ନାହିଁ ଏଥିରେ ମଜା କ'ଣ ନିଶା ହେଇଯିବ ଏଗୁଡ଼ା? ନିଶା ନୁହଁ, ସେ ଶୁଙ୍ଗୁଛି ଦେଖୁନା କେମିତି। ପିଇଲେ ବଢ଼ିଆ ପେଟ ଥଣ୍ଡା ରହିବ। କାଲି ବାବୁ ଟିକେ ତାଡ଼ି ପିଇଦ, ତାଡ଼ି ତାଡ଼ି।
ଗୋଟେ ଦମ।
ଆମର ସବୁ
ଗୋଟେ ଗୋଟେ ଢୋକ।
ବଢ଼ିଆ ଲାଗୁଛି।
ଟେଷ୍ଟଟା ଜାଣ।
ଟେଷ୍ଟ ଦେଖ ଟିକେ। ଆରେ କିଛି ନାହିଁ ବା।
ହେଲେ ଶୋଇବ ନାଇଁ କଣ ସେ ଗୋଟେ ଗୋଟେ ଷ୍ଟ୍ରୋକ୍।
ପୁରା ଲାଗୁଛି କଣ?
ଗୋଟେ ଷ୍ଟ୍ରୋକ୍ କିଛି।
ଆରେ କିଛି ହବନି ସେ।
ନାଇଁ ନାଇଁ ନାଇଁ, ସେ ମାରିବ ନାଇଁ ବା, ନାଇଁ, ସେ କୁଆଡେ ଆଇଛି ଏଠି ଗାଡି ଆଇଛି ମାରିବାକୁ।
ଟେଷ୍ଟ କରିବ।
ତାକୁ ଦିଆ ହଉନି କିଛି, ମନା କରାହଉଛି।
ଦେ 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 ଦେ, ମାର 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 ମାରେ।
ନାଇଁ ନା, ଇଆଡ଼େ ଭଲ ଲାଗୁନି, ଅବାଗିଆ ଲାଗୁଛି।
ରହିଗଲା।
ମାନେ ବର୍ତ୍ତମାନ ବାଜିଗଲେ 9ଟା। ଚାଲନ୍ତୁ, ବର୍ତ୍ତମାନ ଆମର କ'ଣ ଗୁଲଗୁଲା ବରା, ଏ କ'ଣ ଏଇଟା? ଏଇଟା ପକୁଡ଼ି ନା? ଏଇଟା ଗୁଲଗୁଲା। ଗୁଲଗୁଲା ଖିଆ ହବ। ଚାଲ, ବରା କୁଆଡ଼େ ପଡ଼ିଲା? ଏ ପୂର୍ବ ଗାଡ଼ି ପୁରା ଯେମିତି ଆଉ ସେମିତି ଲାଇନ୍ରେ ଠିଆ ହେଇଛି, ଜମାର ଜାମ୍ ଫିଟୁନି, ଟିକେ ଟିକେ ବଢ଼ୁଛି। ଆଉ କ'ଣ ପୁରା ଲାଗୁଛି ତ। ଯା, ଆମର ଜଳଖିଆ ନେଇ ଆସ।
ବାବୁଲେଇ, ଆମ ଜଳଖିଆ ନେଇ ଆସ, ଖାଇବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା 29। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ଏଇ ବିସ୍କୁଟ ଆଉ ମୁଗ ଆଉ ପକୋଡ଼ା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ହାଟ ଗମରିଆ। ଆଉ 5-6 କିଲୋମିଟର ଅଛି। ତା ପଛରେ ପୁରା ସିରିଏଲ ଲାଇନ୍ ଲାଗିଛି। ଏପର୍ଯ୍ୟନ୍ତ ଗଡ଼ି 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 ସିରିଏଲରେ କଣ ହେଇଛି?
ଗାଡ଼ି କାଟିକି ଯାଉଛନ୍ତି।
କୋଉଠି? କାଟିକି ଯାଉଛି?
ବଡ଼ା ବଡ଼ା।
ଜମାରୁ ଟ୍ରେନ୍ ଲାଇନ୍ ପାର କରି କରି ବିରକ୍ତି ଲାଗିଲାଣି। ଏଇ ରୋଡ଼ରେ ଏତେ ଜାମ୍, ସାଂଘାତିକ ଜାମ୍, ଖାଲି ଟଲର ପାଇଁ ଟଲର। ଚାଲ, ବର୍ତ୍ତମାନ ମନ ଦୁଃଖ କଲେ ହେବନି, ବିରକ୍ତି ଲାଗୁଛି। ମାନେ ଜଳଖିଆ ଫଳଖିଆ ଖିଆ ହେଇନି, ସେଇଟା ଆମର ଟାଇମ୍ ହେଲାନି। ଗାଡ଼ି ଠିକ୍ ଟାଇମ୍ରେ ବଢ଼ିଲା, ଜଳଖିଆ ପାଇଁ ଆମ ବାବୁ ଯାଇଥିଲେ, ଆଉ ଆଣିପାରିଲାନି, ପଳେଇଲୁ ଆମେ। ଆଉ ବର୍ତ୍ତମାନ ବିସ୍କୁଟ ଖାଇ ଆଡ଼ଜଷ୍ଟ କରିଦେବା। ଚାଲ, ଖାଇଦେଇକି ବଢ଼େଇବା ଟିକେ ଟିକେ, କେତେବେଳେ ଯାଇକି ପହଞ୍ଚିବା କୋଇଡ଼ା ଦେଖିବା। ଆଉ welcome to Odisha. ଓଡ଼ିଶାକୁ ବର୍ତ୍ତମାନ ଆମେ ପଶୁଛୁ। ଝାଡ଼ଖଣ୍ଡକୁ ବାଇ ବାଇ। ଗାଡ଼ି ପୁରା ଏବେ ନୋ ଏଣ୍ଟ୍ରି। ଦେଖାଯାଉ, ପାସ୍ ହେଇଗଲେ ଭଲ କଥା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 28। ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ରିମୁଳି। ରିମୁଳି ଛକଟା ପଛରେ ରହିଲା। ଆମ ଗାଡ଼ି ଆଣି ସମସ୍ତେ ଏଇଠି ସାଇଜରେ ଲାଇନରେ ଭାଇ ଥୋଇ ଦେଇଛୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ଫାଧୋଇ ଖାଇ ପିଇକି ପୁରା ଫ୍ରେଶ୍ ଫାସ୍ ହେଇଯିବାର ଅଛି। ସକାଳେ ତ ଖାଇବା ପିଇବା ନାହିଁ, ଜାମରେ ଗଡ଼ି ଗଡ଼ି ପୁରା ବୋର୍ ଲାଗିଲେ, ପୁରା ବିରକ୍ତି ଲାଗିଲେ। ଚାଇଁବସା ରୋଡ଼ ତ ହେଭି ଜାମ୍, ପୁରା ଟ୍ରେନ୍ ଲାଇନ୍ ପାର କରି କରି ପୁରା ସବୁ ଟ୍ରେନ୍ ଲାଇନ୍ ଜାମ୍ ହେଇଯାଉଛି। ଆଉ ଖାଲି ଟ୍ରଲର, ବଡ଼ ବଡ଼ ଟ୍ରଲର ଗୁଡ଼ାକ ଖାଲି ଚାଲୁଛି ସେ ଲାଇନରେ, ସେ ରୋଡ଼ରେ। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।